ଅନ୍ୟଥା ବହୁ ବାଟ ଥିଲା, ବହୁ ରାସ୍ତା ଥିଲା, ସେ ରାସ୍ତାରେ ଯାଇପାରିଥାନ୍ତେ। କହୁଥିଲି କିଛି ସମୟ ଆଗରୁ ବାଂଲାଦେଶର କଥା। ବାଂଲାଦେଶ କେଉଁଠି ଏଇଠି କାହିଁକି ପହଞ୍ଚିଛି, ମୁଁ ଦିନେ ତାର ଅନ୍ୱେଷଣ କରୁଥିଲି, ତାର ଗବେଷଣା କରୁଥିଲି। ବାଂଲାଦେଶ ଅର୍ଥନୀତିର ବିଶ୍ୱରେ ବାଂଲାଦେଶ ଯେଉଁଥିପାଇଁ ବର୍ତ୍ତମାନ ଏକ ନମ୍ବର, ସେ ହେଉଛି ଚାଉଳ, ପନିପରିବା, ମାଛ, ଝୋଟ। ମାଛ ହେଉଛି ମଧୁର ଜଳ ମାଛ, ଝୋଟ ଏବଂ ଟେକ୍ସଟାଇଲ। ଚାଇନା ମଧ୍ୟ ବହୁତ ପଛରେ ବାଂଲାଦେଶର ଟେକ୍ସଟାଇଲ ଶିଳ୍ପ ଆଗରେ। ଏବଂ ହଠାତ୍ କେମିତି ହେଲା, ମୁଁ ଦେଖିଲି ଏ କେମିତି ସମ୍ଭବ, କେମିତି ହେଲା, ଏତେ ଲୋକ କେମିତି ଇନଭଲ୍ଭ ହୋଇପାରିଲେ? ଆଉ କ୍ଷୁଦ୍ର ଋଣ ଯେଉଁଟା ବାଂଲାଦେଶ ଦେଉଛି, 90% ତାଙ୍କର ଫେରି ଆସୁଛି। ଆମର ଏଠି ବାଣ୍ଟିବା ପାଇଁ କ୍ଷୁଦ୍ର ଋଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କିଛି ଅର୍ଥ ବାଣ୍ଟି ରାଜନୈତିକ କର୍ମୀ ତିଆରି କରିବା ପାଇଁ ହେଇଛି, ସେଠି ଋଣ ଫେରି ଆସୁଛି। ତାର ମୂଳ କଥା ମୁଁ ଯାଇ ପାଇଲି, ଦ୍ୱାଦଶ ଶ୍ରେଣୀ ଯାଏଁ ଶିକ୍ଷାର ଦାୟିତ୍ୱ ସରକାର ନେଇଛନ୍ତି, ଘରୋଇ ଶିକ୍ଷା ବ୍ୟବସ୍ଥା ନାହିଁ। ଇଏ ହେଉଛି ତାର ମୂଳ ଭିତ୍ତି। ଯେଉଁଠି ଆପଣ ଦେଖନ୍ତୁ, ଯେଉଁ ବିକଶିତ ଦେଶକୁ ଦେଖନ୍ତୁ, ଅନ୍ତତଃ ଦ୍ୱାଦଶ ଯାଏଁ ଶିକ୍ଷାର ଦାୟିତ୍ୱ ରାଷ୍ଟ୍ରର। ଆଜି ରାଷ୍ଟ୍ର କେଉଁଠି ପହଞ୍ଚିଛି? ଆଜି ରାଷ୍ଟ୍ର ପ୍ରତିଜ୍ଞା କରିଛି, ଆମେ ଶିକ୍ଷା ବ୍ରାହ୍ମଣ୍ୟବାଦ ବିଚାରରେ ଦେବୁ। ବ୍ରାହ୍ମଣ୍ୟବାଦ କହିଲେ ବହୁ ଲୋକ ଭାବନ୍ତି ବ୍ରାହ୍ମଣ କଥା। ବ୍ରାହ୍ମଣ୍ୟବାଦ କହିଲେ ସେ ଆମେ ବ୍ରାହ୍ମଣ ଗୋଟେ ଜାତି, ସେ ଭିନ୍ନ କଥା, ବ୍ରାହ୍ମଣ୍ୟବାଦ ଆଉ ଗୋଟେ ଭିନ୍ନ କଥା। ବ୍ରାହ୍ମଣ୍ୟବାଦ ବିଚାର କରେ ଥିଲାବାଲା ଲୋକଙ୍କ ପାଖରେ ସବୁ ରହୁ ଏବଂ ପ୍ରଥମେ ଶିକ୍ଷାଟା ରହୁ। ଆଜିର ଶିକ୍ଷା ବ୍ୟବସ୍ଥାରେ 40 ଭାଗ ଲୋକ ସରକାରୀ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। କେହି କେହି କୁହନ୍ତି ତୁମ ପାଖରେ ଅର୍ଥ ଅଛି, ତୁମେ ତେଣୁ ବାହାରେ ପଢ଼ଉଛ ନା, ସେ କଥା ନୁହଁ। ସରକାର ନିଷ୍ପତ୍ତି କରିଛନ୍ତି ନିଜେ ବ୍ୟବସ୍ଥାକୁ ପଙ୍ଗୁ କରିବେ, ବ୍ୟବସ୍ଥାକୁ ଅସହାୟ କରିବେ। ଗାଁର ମଣିଷଟା ବୁଝୁନି, ସହରରେ ମୂଲ ଲାଗୁଥିବା, ଟ୍ୟାକ୍ସି ଚଲାଉଥିବା, ସହରକୁ ତିଆରି କରୁଥିବା ମଣିଷଟା ବି ବୁଝୁନି ଯେ ମୋତେ ସରକାର ଉଦ୍ଦେଶ୍ୟମୂଳକ ଭାବରେ ଶିକ୍ଷାରୁ ବଞ୍ଚିତ କରିଛନ୍ତି ଏବଂ ଆପଣମାନଙ୍କୁ ଚାକିରିରୁ ବଞ୍ଚିତ କରିଛନ୍ତି। ଇଏ ହେଉଛି, କିନ୍ତୁ ଆପଣମାନେ ଧରି ନେଇଛନ୍ତି, ମିଡ଼ିଆ ଆପଣମାନଙ୍କୁ ବୁଝେଇଛି, ଧରାବନ୍ଧା ଭାବରେ ଗୋଟେ ପ୍ରଚାର ଚାଲିଛି ଯେ ଆପଣମାନେ ଚାକିରି କରିବା ପାଇଁ ଆସିଛନ୍ତି। ଆପଣମାନେ ଚାକିରି କରିବା ପାଇଁ ଆସିନାହାନ୍ତି, ଆପଣମାନେ ଚାକିରି କରିବା ପାଇଁ ପାଠ ପଢ଼ି ନାହାନ୍ତି। ଆପଣମାନେ ପ୍ରତିଜ୍ଞା କରିଛନ୍ତି ମୁଁ ରାଷ୍ଟ୍ର ନିର୍ମାଣ କରିବି। ଆପଣମାନଙ୍କ ପାଖେ ବହୁ ବାଟ ଥିଲା, ବହୁ ରାସ୍ତା ଥିଲା, କିନ୍ତୁ ଯେଉଁମାନେ ପ୍ରତିଜ୍ଞା କରିଛନ୍ତି ରାଷ୍ଟ୍ର ନିର୍ମାଣ କରିବୁ, ରାଷ୍ଟ୍ର ବୋଲି ଯେଉଁ ଯନ୍ତ୍ରଟା ସେଠି ବସିଛି, ସେ ତାଙ୍କୁ ଅଟକେଇକି ରଖିଛି, ବାଡ଼ ପକେଇକି ରଖିଛି। ଏବଂ ଆହୁରି ଯେଉଁଟା ଯନ୍ତ୍ରଣାଦାୟକ ବିଷୟ ମୁଁ ଶୁଣିଲି ସେଦିନ ଆସିଥିଲି, କୋଭିଡ଼ କଟକଣା ଆଳରେ ସରକାର ବ୍ୟବସ୍ଥା କରିଛନ୍ତି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଅନୁମତି ଦେବେ, ଆପଣମାନେ ଖରା ବର୍ଷାରେ ପଡ଼ିବେ, କିନ୍ତୁ ଉପରେ ଗୋଟେ ତମ୍ବୁ ପକେଇ ପାରିବେ ନାହିଁ କିମ୍ବା 7 ଦିନ ପାଇଁ ଅନୁମତି ନେଇପାରିବେ ନାହିଁ, 8 ଦିନ ପାଇଁ ଅନୁମତି ନେଇପାରିବେ ନାହିଁ। ଆପଣ ଯେଉଁ ଗଣତନ୍ତ୍ର ବୋଇଲେ ଯେଉଁଟା ପଢ଼ିଥିଲେ ଆଉ ପିଲାଙ୍କୁ ପଢ଼େଇବେ, by the people, for the people, of the people, ଆପଣମାନେ ଯେଉଁ ବ୍ୟବସ୍ଥା ତିଆରି କରୁଛନ୍ତି, ଯେଉଁ ରାଷ୍ଟ୍ର ତିଆରି କରୁଛନ୍ତି, ଯେଉଁ ସରପଞ୍ଚକୁ ନିର୍ବାଚିତ କରୁଛନ୍ତି, by the people, for the people, of the ପିପୁଲରେ ସେ ନାହିଁ। ଇଏ ହେଉଛି କ୍ଷୋଭର ବିଷୟ। ଏବଂ ଆପଣମାନେ ଷ୍ଟାଟିଷ୍ଟିକ୍ସ ନେବେ, ଓଡ଼ିଶାର 147 ବିଧାୟକଙ୍କ ଭିତରୁ 100 ଜଣ ହେଉଛନ୍ତି ଘୋଷିତ କୋଟିପତି। ରାଜ୍ୟସଭାର ଆଭରେଜ 60 କୋଟି ଗୋଟେ ସାଂସଦର ସମ୍ପତ୍ତି, ଯିଏ ଘୋଷଣା ଯାହା କରିଛି, 300 ସମଥିଙ୍ଗ ଲୋକସଭାରେ। କାହାକୁ ପ୍ରତିନିଧିତ୍ୱ ଦିଆଯିବ? Retired IAS officer, cricketer, cinema artist, ଯେଉଁମାନେ ଲୋକଙ୍କର କଥାକୁ, ଆପଣଙ୍କର ଦୁଃଖକୁ ନେଇ ପହଞ୍ଚାଇବାର ଆବଶ୍ୟକତା ନାହିଁ। ଏବଂ ଶିକ୍ଷାଟାକୁ ଆଜି ଯିଏ ବିଚାର କରୁଛି, ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ବାବୁଠୁ ବଡ଼ ବାବୁ ମନ୍ତ୍ରୀ, ସେମାନଙ୍କର ପିଲାମାନେ ସରକାରୀ ସ୍କୁଲକୁ ଯିବାର କୌଣସି ଆବଶ୍ୟକତା ନାହିଁ। ହଁ, ଫଟୋ ଉଠାଇବା ପାଇଁ ବାବୁ କୌଣସି ରଙ୍ଗ ଦିଆ ସ୍କୁଲରେ ଚିତ୍ର କରିକିରି ଫଟୋ ଛାଡ଼ି ଦେଇପାରନ୍ତି, ତେଣିକି ଜାତୀୟ ପତାକାର ରଙ୍ଗ ଯାହା ହଉ, ତଳେ ଯାହା ଲେଖା ହେଇଥାଉ। ଏ ଅବସ୍ଥା ଭିତରେ ଆପଣ ଗୋଟେ ବ୍ୟବସ୍ଥା ସହିତ ଲଢ଼େଇ କରୁଛନ୍ତି ଏବଂ ଇଏ ଲଢ଼େଇ କଲାବେଳେ ସବୁଠି ସେଇ ଅବସ୍ଥା, ଆପଣମାନଙ୍କର ବୋଲି ନୁହଁ। ମଣିଷ ଯାହା ପାଇଁ ଲଢ଼େ ତାରି ହାତରେ ସଢ଼େ।
ଆପଣ ଦେଖିବେ, ଆପଣଙ୍କୁ ସମାଲୋଚନା କରୁଥିବା ଲୋକଟି ଆପଣଙ୍କର କ୍ଲାସମେଟ୍ ହେଇଥିବ, ଆପଣଙ୍କର ବନ୍ଧୁ ହେଇଥିବ, ସେ ଏଠିକି ଆସୁନଥିବ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଗୋଟେ ଚାପର ପ୍ରୟୋଗ କଲା ଭଳି ଶକ୍ତି ତିଆରି କରିନାହାନ୍ତି, ସେ ପର୍ଯ୍ୟନ୍ତ ସରକାର ଚିନ୍ତା ଧରି ନେଇଛନ୍ତି ଆମେ କେବଳ ଭୋଟ ଜିତିବା ରାଜନୀତିରେ ଅଛୁ, ଖଣି ବିକିବା ରାଜନୀତିରେ ଅଛୁ। 3 ଦିନ ତଳେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ସାରା ଭାରତକୁ ବିକିଦେବେ। Petroleum, railway, airways, shipping, electric transmission. ସ୍କୁଲଟାକୁ କହିନାହାନ୍ତି, କାରଣ ସ୍କୁଲଟା ବିକ୍ରି ସରିଛି। ସ୍କୁଲ ବୋଇଲେ ସ୍କୁଲ ଘର ନୁହଁ, ସ୍କୁଲ ବ୍ୟବସ୍ଥାଟା ବିକ୍ରି ସରିଛି। ଏବଂ ସବୁଠାରୁ
Line in.
ଯେକୌଣସି ଶିକ୍ଷକ ଆନ୍ଦୋଳନର ସର୍ବବୃହତ ସମସ୍ୟା ହେଉଛି ସେମାନେ ବହୁଧା ବିଭକ୍ତ। ଆପଣଙ୍କ ଠାରୁ ଆରମ୍ଭ କରିକିରି କଲେଜ ଲେକ୍ଚରର ଯାଏ ସେମାନେ ବହୁଧା ବିଭକ୍ତ। ସରକାର ବି ବିଭକ୍ତ କରିଛନ୍ତି। ବ୍ଲକ ଗ୍ରାଣ୍ଟ, ପାରା, ବଣି, ବହୁଧା ବିଭକ୍ତ। ସରକାରୀ ସ୍କେଲ, କେତେ ପ୍ରକାର ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଠିକା ବ୍ୟବସ୍ଥା। ଯେଉଁ ହେଡ଼ମାଷ୍ଟର ଆପଣଙ୍କୁ ପାଠ ପଢ଼େଇଛି, ସେ ହେଡ଼ମାଷ୍ଟର ତା ପୁଅ ବୟସର ପିଲାକୁ ଅଟକ ଦେବା ପାଇଁ ପୁଣି ରିଟାୟାରମେଣ୍ଟ ପରେ ଆସି ଚାକିରି କରୁଛି। ଅଧ୍ୟାପକ ସେୟା କରୁଛନ୍ତି, ପ୍ରାଧ୍ୟାପକ ସେୟା କରୁଛନ୍ତି। ଏ ଅବସ୍ଥା ଭିତରେ ଆପଣମାନେ ଏଠି ବସିଛନ୍ତି। ମୁଁ ସେଦିନ ଆସିଥିଲି, ଏତେ ଦୁଃଖ, ଏତେ ଯନ୍ତ୍ରଣା। ମା ଅପେକ୍ଷା କରିଛି, ବାପା ପିଲାକୁ ପାଠ ପଢ଼ଉଛି, ମୋ ପିଲା ପାଠ ପଢ଼ିବ, ମଣିଷ ହେବ, ଆତ୍ମନିର୍ଭର ହେବ, ରାଷ୍ଟ୍ରକୁ ନିର୍ମାଣ କରିବ। ସରକାର ବ୍ୟବସ୍ଥା କରିଛନ୍ତି, ରାଷ୍ଟ୍ରକୁ ନିର୍ମାଣ କରିବାକୁ ହେଲେ ଚିତ୍କାର ଛାଡ଼ିକି ଭାରତ ମାତାର ଜୟ ବୋଲି କୁହ, ଏଇଥିରେ ହିଁ ରାଷ୍ଟ୍ର ନିର୍ମାଣ ହେବ। ଏ ଅବସ୍ଥା ଭିତରେ ଆପଣମାନେ ଲଢ଼େଇ କରୁଛନ୍ତି। ଏବଂ ଶିକ୍ଷା ବ୍ୟବସ୍ଥା ଭିତରେ ଆଉ କିଛି ଅବୈଜ୍ଞାନିକ ବିଚାରଧାରାକୁ ଘରୋଇ ସ୍କୁଲ ମାନେ ପ୍ରଚାର କରି ଚାଲିଛନ୍ତି। ଯେମିତି ସ୍କୁଲରେ ହନୁମାନ ମହାଯଜ୍ଞ, ବିଜ୍ଞାନ ଶିକ୍ଷକ ହେଇକି ସୂର୍ଯ୍ୟ କ'ଣ ପଢ଼େଇବ, ପୁଣି ସେଇ ଶିକ୍ଷକ ପ୍ରଧାନ ଶିକ୍ଷକ ହେଇକିରି ଆସିବ, କହିବ ହନୁମାନ ମହାଯଜ୍ଞ କର, କିଏ ସୂର୍ଯ୍ୟକୁ ଗିଳିଥିଲା। ଗୋଟେ ଅନ୍ଧାର ଭିତରେ ଯେତେବେଳେ ପୁରା ବ୍ୟବସ୍ଥାଟା ବୁଲୁଛି, ସେତେବେଳେ ଆପଣମାନେ ତାର ଶିକାର ହେଉଛନ୍ତି। ବା ଆପଣଙ୍କର ବଡ଼ ସମସ୍ୟା ହେଉଛି ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ଥ, ଗୋଟେ ଶକ୍ତି ଶୋ ହେଇପାରୁନାହିଁ। ଏଇଥିପାଇଁ ହେଇପାରୁନାହିଁ, ସରକାର ଜାଣିଛନ୍ତି। କାରଣ ଏମାନେ, ଏ ଭଉଣୀ ଏବେ କହୁଥିଲେ ସେ ଗଞ୍ଜାମରୁ ଆସିଛନ୍ତି, କାହିଁକି ଗଞ୍ଜାମରୁ ପିଲା ଆସିପାରିବେ ନାହିଁ? ସେତେବେଳେ ମୁଁ ଭାବିଲି କାହିଁକି ପିପିଲିରୁ ପିଲା ଆସିପାରିବ ନାହିଁ, କାହିଁକି ଚନ୍ଦକାରୁ ପିଲା ଆସିପାରିବ ନାହିଁ, କାହିଁକି ବାରଙ୍ଗରୁ ପିଲା ଆସିପାରିବ ନାହିଁ? ଏଇଥିପାଇଁ ଆସିପାରିବ ନାହିଁ, ତାର ଆତ୍ମବିଶ୍ୱାସ ନାହିଁ। ଏଇଥିପାଇଁ ଆସିପାରିବ ନାହିଁ, ସିଏ ଧରି ନେଇଛି, ଆପଣମାନେ ବି ସେ ମନ ଭିତରେ ସ୍ଥିର କରିନେଇଛନ୍ତି ଯେ ଆପଣମାନେ ଚାକିରି ପାଇଁ ଆସିଛନ୍ତି। ଆପଣମାନେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଆସିଛନ୍ତି, ଗୋଟେ ପିଢ଼ି ତିଆରି କରିବାକୁ ଆସିଛନ୍ତି, ଯେଉଁମାନେ ବଞ୍ଚିତ ବର୍ଗ ସମାଜର ସେମାନଙ୍କୁ ମଣିଷ କରିବା ପାଇଁ ଆସିଛନ୍ତି। ଯଦି ସାଧାରଣ ଶିକ୍ଷା ବ୍ୟବସ୍ଥା ଆଜିକୁ 70 ବର୍ଷ ତଳେ ଭାରତବର୍ଷରେ ତିଆରି ହେଇନଥାନ୍ତା, ତାହେଲେ ଆମେ କ'ଣ ଏଇ ଚିତ୍ର ଦେଖିପାରୁଥାନ୍ତେ? ତେବେ ଆଉ କିଛି ଦିନ ପରେ ଯେତେ ଥିଲାବାଲା ଲୋକ ତାଙ୍କ ହାତକୁ ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ସମର୍ପିତ ହେବା ପାଇଁ କେନ୍ଦ୍ରରେ ଯେଉଁ ବ୍ୟବସ୍ଥା ହେଇଛି, ରାଜ୍ୟ ସରକାର ସେଥିରେ ବ୍ରତୀ ହେଇକରି ଅଛନ୍ତି। ତେଣୁ ଆପଣମାନେ ୟା ସହିତ କିଛି ବରିଷ୍ଠ ଲୋକଙ୍କୁ ଯୋଡ଼ନ୍ତୁ, ଯେଉଁମାନେ ସାମାଜିକ କର୍ମୀ, ଯେଉଁମାନେ ସାମ୍ବାଦିକ, ସେମାନଙ୍କୁ ଗୋଟେ ଦିନ ଡାକନ୍ତୁ ଏଠିକି। ମୁଁ କହିବି କାହା କାହାକୁ ଡାକିବାକୁ ହେବ, ତାପରେ ଆପଣମାନେ ବି ନାଁ ଯୋଡ଼ି ପାରିବେ। ବସାନ୍ତୁ। ଆପଣମାନଙ୍କ ଭିତରୁ ଆଉ ଯେତେ ଅଧିକା ପିଲା ଆସିପାରିବେ ଭଲ। ଯଦି ପିଲା ଏଠିକି କୋଭିଡ଼ ନାଁରେ ଆସିପାରୁନାହାନ୍ତି, ତେବେ ବିଚାର କରନ୍ତୁ ସେ ଅନ୍ତତଃ ବାର୍ତ୍ତାଟାକୁ ଗାଁକୁ କ'ଣ ନେବ। ଆପଣଙ୍କୁ ସହମତ ଦେଉଥିବା ଲୋକଟାକୁ କୁହନ୍ତୁ ନିର୍ଦ୍ଦିଷ୍ଟ ଦିନ ସେ ଗୋଟେ କଳା ରିବନ ତା ଛାତିରେ ପିନ୍ଧୁ, ଯେଉଁଠିକି ଯାଉଛି ସେ ରିବନଟା ତା ହାତରେ ଥାଉ, ହାତରେ ଗୋଟେ କଳା ସୂତା ଥାଉ, ସାଇକେଲରେ ଗୋଟେ କଳା ପତାକା ବନ୍ଧା ହେଇଥାଉ ଏବଂ ପାଖରେ ଲିଫଲେଟ୍ 2ଟା 4ଟା ଥାଉ, ସେ ନିଜେ ହାତ ଲେଖା କରିଥାଉ। ଆପଣମାନେ ଛାପିକି ତାକୁ ଦିଅନ୍ତୁ ନାହିଁ, ଛାପିକି ଦେଲେ ଏନଭଲଭମେଣ୍ଟ ରୁହେ ନାହିଁ। ସେ ନିଜେ ହାତରେ ଲେଖୁ, ତାକୁ ଜେରକ୍ସ କରୁ, 10 ଜଣଙ୍କୁ ଅନ୍ତତଃ ଏ କଥାଟା ଜଣାଉ। ଆପଣମାନେ ଯେଉଁ ଶପଥ ପାଠ କରିଛନ୍ତି ସେ କଥାଟାକୁ ସେ ନିଜେ ହାତରେ ଲେଖୁ, ଆପଣ ତାକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଫେସବୁକ୍ରେ ପଠାନ୍ତୁ, ନିଜ ହାତରେ ଲେଖୁ, ସେ ହାତରେ ଲେଖିକି ଦେଉ। ମୁଁ 7 ଦିନ ଯାଏଁ ଭୁବନେଶ୍ୱର ଯାଇ, ଠିକ୍ ଅଛି, ସମସ୍ତଙ୍କର ଆର୍ଥିକ ଅବସ୍ଥା ସମାନ ନୁହଁ, ସମସ୍ତଙ୍କ ସମୟ ବି ଠିକ୍ ଚାଲିନି, ସବୁତକ ଦୋଷ ଯେ ଗୋଟେ ଲୋକକୁ ଆମେ ଦେଇପାରିବା ସେ କଥା ବି ନୁହଁ। ହୁଏତ ତାର ପରିସ୍ଥିତି, ତାର ପରିବେଶ ତାକୁ ଆକଟ କରୁଥିବ ଏଠି ଆସି ପହଞ୍ଚିବା ପାଇଁ, କିଛି ତାର ଅସୁବିଧା ବି ଥାଇପାରେ।
ଆମେ ତାକୁ ଗ୍ରହଣ କରିବା, ଆମେ ତାକୁ ବି ମଧ୍ୟ ଗ୍ରହଣ କରିବା। ସିଏ ଆମର ଭାଇ। ତାକୁ କୁହନ୍ତୁ, ଅନ୍ତତଃ ଯେତେ ସମ୍ଭବ ଲୋକଙ୍କୁ କୁହନ୍ତୁ ଯେ ଏଇ କଥା ପାଇଁ ମୁଁ ଆଜି କି 7 ଦିନ କାଳ ମୋ ହାତରେ କଳା ରିବନଟା ବାନ୍ଧିଛି, ମୋ ସାର୍ଟରେ ରିବନଟାକୁ ଚିରିକି ଗୋଟେ କଳା ସେଫ୍ଟି ପିନ୍ ଲଗେଇଛି ଏବଂ ପ୍ରତ୍ୟେକ ଦିନ ମୁଁ 4 ଜଣ କି 5 ଜଣ କି 7 ଜଣ କି 2 ଜଣ ମୁଁ ନିଷ୍ପତ୍ତି କରିବି, ଆପଣଙ୍କ ଯେଉଁ ଶପଥ ପତ୍ର ଲେଖିଛନ୍ତି ତାକୁ ମୁଁ ହାତରେ ଲେଖିକି 4 ଜଣଙ୍କୁ ଦେବି। ମୁଁ ଏଇଥିପାଇଁ ଏକଥା କରିଛି ଏବଂ ସେଥିରେ ମୁଁ ବି ସଂଶୋଧନ କରିଥିଲି। ଆପଣ ମୁଁ ସେଥିରେ ଶିକ୍ଷା ବ୍ୟବସ୍ଥାଟା କଥା ପୁରେଇଥିଲି, ମୋତେ ପଠେଇଥିଲେ। କାରଣ ଏଇଟା କଥା ହେଉଛି ଗୋଟେ ସାଧାରଣ ଲୋକ ଫିଲ୍ କରିବା ଦରକାର। ସିଏ ଭାବୁଥିବେ ସେ ମାଷ୍ଟର ହେବେ ବୋଲି ସେଠି ବସିଛନ୍ତି ଚାକିରି ପାଇବା ପାଇଁ। ନା, ଆମେ ଚାକିରି ପାଇବା ପାଇଁ ବସିନୁ। ଆମେ ଗୋଟେ ସାଧାରଣ ବର୍ଗର ଲୋକ ହେଇ ସେ ଯିଏ ଟ୍ରଲି ଚଲେଇ ଯାଉଛି ତା ପିଲା କାଲି ସକାଳେ କେମିତି ବାବୁ ହେବ, ଆମେ ସେଥିପାଇଁ ଏଠି ବସିଛୁ। ଆମର ବିଚାରଧାରା ନୁହଁ ଯେ ମୁଁ ଖଣ୍ଡେ ଚାକିରି ପାଇବି। ଚାକିରି ପାଇବା ପାଇଁ, ରୋଜଗାର କରିବା ପାଇଁ ବିଭିନ୍ନ ବାଟ ଅଛି, କିନ୍ତୁ ଯେଉଁ ଶିକ୍ଷା ପାଇଁ ମୁଁ ବସିଛି, ଶିକ୍ଷା ଦାନ କରିବା ପାଇଁ ବସିଛି, ବିକାଶ କରିବା ପାଇଁ ବସିଛି, ଭାରତବର୍ଷର ସମାଜର ଓଡ଼ିଶାର ଗୋଟେ ପିଢ଼ି ତିଆରି କରିବା ପାଇଁ ବସିଛି। ଏବଂ ସରକାର ଯୋଜନାବଦ୍ଧ ଭାବେ ହତ୍ୟା କରି ଚାଲିଛନ୍ତି, ଯାହାକୁ ମୁଁ ବ୍ରାହ୍ମଣ୍ୟବାଦ ବୋଲି କହୁଥିଲି। ଆରେ ସମସ୍ୟା ଯିଏ ନିଷ୍ପତ୍ତି କରିବ, ବାବୁ, IAS, MLA, ଏମାନଙ୍କ ପିଲାମାନେ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି ନାହିଁ। ଏଇଟା ହିଁ ତ ମୂଳ ସମସ୍ୟା। ଯେଉଁ ବାବୁମାନେ ଯାଆନ୍ତି, ସେମାନେ ତାଙ୍କ ପିଲାକୁ ସେଠି ପଢ଼ାନ୍ତି ନାହିଁ। ଆଲାହାବାଦ ହାଇକୋର୍ଟ ଗୋଟେ ପ୍ରଚେଷ୍ଟା କରିଥିଲା, ସେ ସମ୍ଭବ ହେଇପାରିଲା ନାହିଁ ଯେ ଅନ୍ତତଃ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର କରୁଥିବା ଲୋକମାନେ, ଚାକିରି କରୁଥିବା ଲୋକମାନେ, ସରକାରଙ୍କଠୁ କୌଣସି ବାଟରେ ପଇସା ନେଉଥିବା ଲୋକମାନେ ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲକୁ ପଢ଼ାନ୍ତୁ, ଅଟୋମେଟିକାଲି ସମସ୍ୟାର ସମାଧାନ ହେଇଯିବ। ଆମେମାନେ ସ୍କୁଲରେ ପଢ଼ିଲା ବେଳେ ଆଇଏସ୍ର ପିଲା ଆମ ପାଖରେ ପଢ଼ୁଥିଲା, ଇଞ୍ଜିନିୟର ପିଲା ଆମ ପାଖରେ ପଢ଼ୁଥିଲା। ଯେଉଁମାନଙ୍କର ସ୍କୁଲ ପରିଚାଳନାରେ ଅଂଶଗ୍ରହଣ କରିବାର ସରକାରୀ ଦାୟିତ୍ୱ ଥିଲା, ସେମାନଙ୍କ ପିଲାମାନେ ବି ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ସରକାର ଯୋଜନାବଦ୍ଧ ଭାବରେ ସରକାରୀ ସ୍କୁଲକୁ ହତ୍ୟା କରିବା ପାଇଁ ସେଠି ଶିକ୍ଷକ ଦେଲେ ନାହିଁ ଏବଂ ସରକାରୀ ସ୍କୁଲ ପାଚେରୀ କଡ଼ରେ ପ୍ରାଇଭେଟ ସ୍କୁଲ ପାଇଁ ଜାଗା ଦେଲେ। ଏ ଗୋଟେ ଯୋଜନାବଦ୍ଧ, ଶିକ୍ଷାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ଏବଂ ନଥିଲା ବାଲା ଲୋକକୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଭିତରେ ପେଶି ହେଇକରି ଶିକାର ହେଇଛନ୍ତି ଆପଣମାନେ। ଆପଣମାନେ ପାଠ ପଢ଼ିଲା ବେଳେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ବହୁତ ଅଛି, ସରକାର ବ୍ୟବସ୍ଥା କରିଛନ୍ତି, ପଇସା ଦେଇକି ଆମଠୁ ବିଇଡ଼ି ନିଅ। ତେଣୁ ସେ ସିଷ୍ଟମଟା ପାଇଁ ସେ କରିଛନ୍ତି। କିନ୍ତୁ ଆପଣମାନେ ସେଠି ଯେତେବେଳେ ଏଣ୍ଟ୍ରି କରିଛନ୍ତି, ଆପଣମାନେ ଶିକ୍ଷା ବ୍ୟବସ୍ଥାକୁ ତିଆରି କରିବା ପାଇଁ ଏଣ୍ଟ୍ରି କରିଛନ୍ତି, ଗୋଟେ ପିଢ଼ିକୁ ନିର୍ମାଣ କରିବା ପାଇଁ ଏଣ୍ଟ୍ରି କରିଛନ୍ତି। ତେବେ ଅନ୍ତତଃ ଏତିକି କାର୍ଯ୍ୟ କରନ୍ତୁ, କଳା ପତାକା ସାଇକେଲରେ ବାନ୍ଧନ୍ତୁ କି ମୋଟର ସାଇକେଲରେ ବାନ୍ଧନ୍ତୁ ଛୋଟିଆଟେ, ନହେଲେ ସାର୍ଟରେ ଗୋଟେ ସେଫ୍ଟି ପିନ୍ ଲଗେଇ ଗୋଟେ କଳା ରିବନ୍ ବାନ୍ଧନ୍ତୁ, କଳା କପଡ଼ା ବାନ୍ଧନ୍ତୁ ଏବଂ ନିଜ ହାତରେ ଲେଖିକି 8ରୁ 10ଟି ଲିଫଲେଟ୍ ପ୍ରଚାର, ସମସ୍ୟା ଏୟା, କିଛି ଲୋକଙ୍କୁ ଦିଅନ୍ତୁ। କିଏ ପଚାରୁ କି ନ ପଚାରୁ, ଭାଇ ସମସ୍ୟା ଏୟା କଥା ପ୍ରସଙ୍ଗରେ ଆମେ ବହୁ କଥା ଆଲୋଚନା କରୁଛେ। ବୃତ୍ତି ତାଙ୍କ ପରିବାର ସହିତ କ'ଣ ସମ୍ପର୍କ ରଖିଛନ୍ତି ସେ କଥା ଆଲୋଚନା କରୁଛେ। ଗଜପତିର ସେ ଜଙ୍ଗଲ ଅଫିସର କେମିତି ମଲା ସେ କଥା ଆଲୋଚନା କରୁଛେ। ଅନୁଭବ ମହାନ୍ତିର ତା ସ୍ତ୍ରୀ ସହିତ କି ସମ୍ପର୍କ ଅଛି ସେ କଥା ଆଲୋଚନା କରୁଛେ। ତ ସେ କଥାରେ ଦିନ ରାତି ବିତି ଯାଉଛି, ସାମାଜିକ ଗଣମାଧ୍ୟମରେ ହେଉଛି। ଏବଂ ଇଏ ଯେଉଁ କାର୍ଯ୍ୟକୁ କଳା ଟେପ୍ ଲଗେଇବା, ସାଇକେଲରେ କି ମୋଟର ସାଇକେଲରେ ବାନ୍ଧିବା, କାହାକୁ ଭେଟିବା, କହିବା, ଏ ପ୍ରକ୍ରିୟାକୁ ମଧ୍ୟ ନିଜ ନିଜ ଟାଇମ୍ ଲାଇନରେ ଯେଉଁମାନଙ୍କର ଅଛି ଫେସବୁକରେ ଅପଲୋଡ଼ କରନ୍ତୁ। ଫଳରେ ଇଏ ଗୋଟେ ମେସେଜ ଯିବ, ଇଏ ଗୋଟେ ମେସେଜ ଯିବ, ଗୋଟେ ଚାପ ସୃଷ୍ଟି ହେବ। ଇଏ ସରକାର ସହଜରେ ଆଉ ପ୍ରସ୍ତୁତ ନୁହନ୍ତି। ଆପଣମାନେ ଦେଇଛନ୍ତି ନା 20-22 ବର୍ଷ ତାଙ୍କୁ। ସେ ଯାବଚନ୍ଦ୍ର ଦିବାକର, ଆଗରୁ ଯେଉଁ ରାଜାମାନେ ଦେଉଥିଲେ ଜାଗା ପଟ୍ଟାରେ ଲେଖୁଥିଲେ, ଇଏ ଯାବଚନ୍ଦ୍ର ଦିବାକର ଭୋଗ କରିବ। ସେ ଧରି ନେଇଛନ୍ତି ଯାବଚନ୍ଦ୍ର ଦିବାକର ଭୋଗ କରିବାକୁ ହେଲେ ଆମକୁ କ'ଣ କରିବାକୁ। କିନ୍ତୁ ଆପଣମାନେ ନିଷ୍ପତ୍ତି କରିବେ, ଯାବଚନ୍ଦ୍ର ଦିବାକର ଦାବି ହାସଲ କରିବା ପାଇଁ ଆମକୁ ଏହା କରିବାକୁ ପଡ଼ିବ। ଇଏ ଏକ ପ୍ରସ୍ତୁତି, ଇଏ ଏକ ମହା ଆନ୍ଦୋଳନର ପ୍ରସ୍ତୁତି, ଏକ ତରିକା। ଏତିକି ଗ୍ରହଣ କରନ୍ତୁ। ଆପଣଙ୍କର ଦାବି ପ୍ରତି, ଆପଣଙ୍କର ଆନ୍ଦୋଳନ ପ୍ରତି, ଯେଉଁଠି ବଞ୍ଚିତ ବର୍ଗ ଅଛି ତାର ଲଢ଼େଇ ପ୍ରତି ମୋର ସମର୍ଥନ ରହିଛି, ସମବେଦନା ରହିଛି, ଭାଇଚାରା ରହିଛି। ଆପଣମାନେ ମୋର ଭାଇ ଭଳିଆ, ମୋର ଝିଅ ଭଳିଆ, ମୋର ପୁଅ ଭଳିଆ। ମୋ ଘରର ସମସ୍ୟା ଯାହା, ଆପଣଙ୍କ ସମସ୍ୟା ସେୟା ବୋଲି ମୁଁ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ।